ଧୁମଧାମରେ ବାଲିଗୁଡ଼ାରେ ଚାଲିଛି ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା। ନିଜ ମନ୍ଦିର ଛାଡ଼ି ଅସ୍ଥାୟୀ ପୀଠରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସନ୍ଧ୍ୟା ଆଳତୀ ପରେ ଚାରି ଭଉଣୀଙ୍କୁ ସାଙ୍ଗରେ ଧରି ନଗର ଭ୍ରମଣ କରୁଛନ୍ତି ମା ପାଟଖଣ୍ଡା। ଚଳିତ ମାସ 6 ତାରିଖରୁ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହା ମାସେ ଧରି ଚାଲିବ। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଭଳି ଏଠାରେ ମଧ୍ୟ ଦେଶୀ ବେହେରା ପରମ୍ପରା ଦେଖିବାକୁ ମିଳିଛି। ମାଙ୍କ ଯାତ୍ରାକୁ ନେଇ ଉତ୍ସବମୁଖର ହୋଇଉଠିଛି ବାଲିଗୁଡ଼ା ସହର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ବିରାଟ ପଟୁଆରରେ ମା ନଗର ଭ୍ରମଣ କରୁଛନ୍ତି। ମାଙ୍କ ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ଆଜି ହେଉଛି ମାଆଙ୍କର ବିଶ୍ରାମ ଦିନ। ମା ଆଜି ପୀଠରେ ରହି ଅସଂଖ୍ୟ ଭକ୍ତଙ୍କୁ ଦର୍ଶନ ଦେଇକି ଭକ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରୁଛନ୍ତି। ମାଆଙ୍କ ଉପରେ ଅତୁଟ ବିଶ୍ୱାସ ଅଛି ବାଲିଗୁଡ଼ା ଗ୍ରାମବାସୀଙ୍କର। ମା ସମସ୍ତଙ୍କର ଦୁଃଖକୁ ହରଣ କରି ସୁଖ ପ୍ରଦାନ କରିଥାନ୍ତି।
ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କର ଠାକୁରାଣୀ ଯାତ୍ରା ଗତ 6 ତାରିଖ ଠାରୁ ଆରମ୍ଭ ହୋଇଛି। ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ବଜାୟ ରଖିବା ପାଇଁ ଆମର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ଆମର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଖୁବ୍ ଆନ୍ତରିକତାର ସହିତ ଏହି କାର୍ଯ୍ୟକ୍ରମ।